ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଡିଏଲ୍ଇଡି କିମ୍ବା ସିଟି ପ୍ରଥମ ଓ ଦ୍ୱିତୀୟ ବର୍ଷର ଫାଉଣ୍ଡେସନ୍ କୋର୍ସ ଏବଂ ପେଡାଗୋଜି କୋର୍ସର ବହିଗୁଡ଼ିକ କିଭଳି ଡାଉନଲୋଡ଼୍ କରିବେ ସେହି ବିଷୟରେ। ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ ନାହିଁ, ନଚେତ୍ ଡାଉନଲୋଡ଼୍ କରିପାରିବେ ନାହିଁ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନର ସହିତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ତ ସର୍ବପ୍ରଥମେ ଆମେ ଦେଖିନେବା ବହି ଗୁଡ଼ିକ କ'ଣ ରହିଛି। ତ ମୁଁ ସେ ବହି ଗୁଡ଼ିକ ଡ୍ରାଇଭ୍ରେ ସେଭ୍ କରିକି ରଖିଛି। ତ ମୁଁ ଡ୍ରାଇଭ୍ଟିକୁ ଓପେନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ମୋ ଡ୍ରାଇଭ୍, ମୁଁ ଓପେନ୍ କରିଦେଉଛି। ତ ଏଇଟା ଦେଖୁଛନ୍ତି FC2 ବହିଟି। ତ ଜାଣିଛନ୍ତି FC2 ବହିଟି ଶିକ୍ଷାର୍ଥୀଙ୍କୁ ବୁଝିବା। ତ ୟାର ୟୁନିଟ୍ ଗୁଡ଼ିକ ମଧ୍ୟ ଦେଖିନେବା। ତ ଦେଖୁଛନ୍ତି ୟୁନିଟ୍ ଗୁଡ଼ିକ, ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ। ତ ଏଇଭଳି ରହିଛି, ତ ଦେଖିନିଅନ୍ତୁ। ତ ଏଇଭଳି ଆପଣ ବି ଦେଖିପାରିବେ। ତ ଆଉ ଗୋଟେ ବହି ମଧ୍ୟ ସେଇଭଳି ଦେଖିନେବା। ପ୍ରଥମେ ଦେଖିନେଲେ FC2, ଏବେ ଆମେ FC4 ଦେଖିବା। ତ ଟିକିଏ ୱେଟ୍ କରିବେ। ତ ମୁଁ ଡ୍ରାଇଭ୍ରେ ସେଭ୍ କରିକି ରଖିଛି, ସେଇଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ୁଛି। ହଁ, ତ ଦେଖୁଛନ୍ତି, ତ ଏଇଟା ହେଉଛି ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା କ'ଣ ରହିଛି। ତ ୟାର ୟୁନିଟ୍ ମଧ୍ୟ ଦେଖିନେବା। ଶ୍ରେଣୀ ଗୃହ ଶିକ୍ଷଣରେ ଗୁଣାତ୍ମକ ଅଭିବୃଦ୍ଧି, ଶିକ୍ଷଣ ଶିକ୍ଷାଦାନରେ ବିଭିନ୍ନ ପନ୍ଥା, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ, ଶ୍ରେଣୀ ପରିଚାଳନା, ଶିକ୍ଷଣ ମୂଲ୍ୟାୟନ। ତ ଏଇଭଳି ରହିଛି। ତ ମୁଖ୍ୟତଃ ଆମେ FC5କୁ ଦେଖିବା। FC5ଟି ଆକ୍ଚୁଆଲି କ'ଣ ରହିଛି, FC5ର ୟୁନିଟ୍। ତ ଦେଖୁଛନ୍ତି FC5 ପ୍ରଥମ ଏକକ ହେଉଛି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଷ୍ଟି ଶିକ୍ଷା, ଶାରୀରିକ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା ସରି ଚିକିତ୍ସା, କର୍ମ ଓ ଶିକ୍ଷା, ଶାନ୍ତି ପାଇଁ ଶିକ୍ଷା। ତ ଏଇଭଳି ରହିଛି। ତ ଏଗୁଡ଼ିକ ମୁଁ ଡ୍ରାଇଭ୍ରେ ସେଭ୍ କରିକି ରଖିଛି, ସେଇଥିପାଇଁ ଟିକେ ଲୋଡ଼ିଂ ନେବାକୁ ପଡ଼ୁଛି। ତ ଏଇଟାକୁ ଆପଣ ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୋସିଜର୍ କହିଦେବି। ତ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତ ଏଇଟା ବହୁତ ଜଲ୍ଦି ଓପେନ୍ ହେଇଯିବ, ତାରେ ଆପଣ ପଢ଼ି ମଧ୍ୟ ପାରିବେ।
ଏବେ ଆପଣମାନଙ୍କୁ ତିନୋଟି ଉପାୟ କୁହାଯିବ, ଯାହା ମାଧ୍ୟମରେ ଆପଣ ଅତି ସହଜରେ ବହିଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ବ୍ୟସ୍ତ ହେବେ ନାହିଁ, ସର୍ବପ୍ରଥମେ ତିନୋଟି ଉପାୟ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପ୍ରଥମ ଉପାୟ ହେଉଛି ଟେଲିଗ୍ରାମ ଗ୍ରୁପ୍, ଯାହା ମାଧ୍ୟମରେ ଆପଣ ଗ୍ରୁପରେ ଜଏନ୍ ହୋଇ ସମସ୍ତ ବହିଗୁଡ଼ିକ ଡାଉନଲୋଡ଼୍ କରିପାରିବେ ଅତି ସହଜରେ। ଏଇଟା ଥିଲା ପ୍ରଥମ ଉପାୟ। ଏବେ ଚାଲନ୍ତୁ ଦ୍ୱିତୀୟ ଉପାୟକୁ।
ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇ ଭିଡ଼ିଓର ଠିକ୍ ତଳେ ଗୋଟେ ଆରୋ କି ଦେଖୁଛନ୍ତି, ତ ଠିକ୍ ଯେଭଳି ଆରୋ କି, ତ ସେ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେ ଚିହ୍ନ ଉପରେ କ୍ଲିକ୍ କରିଦେଲା ମାତ୍ରେ ଭିଡ଼ିଓର ଡେସ୍କ୍ରିପସନ୍ଟି ଓପେନ୍ ହେଇଯିବ, ଯେଉଁଠାରେ ଆପଣ ଦେଖିବାକୁ ପାଇବେ ବହିଗୁଡ଼ିକର ଲିଙ୍କ୍। ତ ଯେପରି PC1, PC2, PC3 କି FC1, FC2, ତ ଏଇଭଳି ଆପଣ ଦେଖିବାକୁ ପାଇବେ। ତ ସେଠାରେ ଲେଖା ହେଇଥିବ ଉପରେ ଡାଉନଲୋଡ଼ ଲିଙ୍କ୍। ତ ସେ PC1 ଯେଉଁ ବହି ଗୁଡ଼ିକ ଆପଣଙ୍କୁ ଦରକାର, ସେ ବହି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଡ୍ରାଇଭ୍ ଲିଙ୍କଟି ଓପେନ୍ ହେଇଯିବ। ତ ତାପରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେଲା ମାତ୍ରେ ଡାଉନଲୋଡ଼ ହେଇଯିବ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଏହି ଉପାୟରେ ହିଁ ଡାଉନଲୋଡ଼ କରିନିଅନ୍ତୁ। ଆପଣ ନିଜେ ଡାଉନଲୋଡ଼ କରିବା ସହିତ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବହିଗୁଡ଼ିକ ଡାଉନଲୋଡ଼ କରିପାରିବେ। ତ ତୃତୀୟ ଉପାୟଟି ହେଉଛି ଆପ୍ଲିକେସନ୍ ଥ୍ରୁରେ ମଧ୍ୟ ଡାଉନଲୋଡ଼ କରିପାରିବେ।
ତ ଆଜିର ଭିଡ଼ିଓରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଜମା ଭୁଲିବେ ନାହିଁ। ତା ସହିତ ଛୋଟ ଲାଇକ୍ ଟିଏ ଦେବାକୁ ମଧ୍ୟ ଜମା ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।